ଆମେ ଅଛୁ ଗୁରୁପ୍ରିୟା ସେତୁରେ। ଗୁରୁପ୍ରିୟା ସେତୁ ଉପରେ ମୁଁ ଠିଆ ହେଇଛି, ଦୂରଦର୍ଶନର ଟିମ୍ ମଧ୍ୟ ଠିଆ ହେଇଛି ଏବଂ ଇଏ ହେଉଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଏ ଅଞ୍ଚଳ ଆମେ ଯେତେବେଳେ ଦେଖୁଥିଲୁ ମାଓମୁକ୍ତ ଓଡ଼ିଶା ହେବା ପରେ ପରିସ୍ଥିତି କିପରି ରହିଛି, କିନ୍ତୁ ଯେତେବେଳେ ଗୁରୁପ୍ରିୟାର କଥା ଆସେ, ଗୁରୁପ୍ରିୟା ସେତୁର କଥା ଆସେ, ସେତେବେଳେ ପ୍ରକୃତ ବିକାଶର କଥା ମଧ୍ୟ ସାମ୍ନାକୁ ଆସେ ଯେ ଗୁରୁପ୍ରିୟା ସେତୁ ଭୂମିକା ମାଓ ଦମନ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଏ ଚିତ୍ର ଆମେ ଟିକେ ଦେଖେଇବୁ। ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ର ଏବଂ ତା ଉପରେ ଇଏ ହେଉଛି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ମାଓମୁକ୍ତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅର୍ଥାତ୍ 151 ଗାଁକୁ ସଂଯୋଗ କରୁଛି ଏ ଗୁରୁପ୍ରିୟା ସେତୁ। ଏ ଗୁରୁପ୍ରିୟା ସେତୁକୁ ବନାଇବା ପାଇଁ ବହୁତ ପ୍ରକାର କଠିନ ପରିସ୍ଥିତି ଦେଇ ଗତି କରିଥିଲା ଏଠାକାର ପ୍ରଶାସନ, ପୋଲିସ ଏବଂ ପୁରା ସରକାର କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ମାଓବାଦୀମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ, ଏ ବ୍ରିଜ୍ ନିର୍ମାଣକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। କାହିଁକି ନା ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ଏ ଯେଉଁ ଦୃଶ୍ୟ ଆମ କ୍ୟାମେରା ଦେଖାଉଛି ଆପଣଙ୍କୁ, ଇଏ ଦୃଶ୍ୟ ହେଉଛି ଯେ ଯେଉଁ ଅଞ୍ଚଳ ଏଠାରେ ମାଓବାଦୀମାନେ ରହୁଥିଲେ, ନକ୍ସଲମାନେ ରହୁଥିଲେ, ଯେଉଁଭଳି ଭାବରେ ତାଙ୍କର ଉପଦ୍ରବ ଏ ଅଞ୍ଚଳରେ ଜାରି ରହିଥିଲା, ତାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ମାଷ୍ଟର ପ୍ଲାନ୍ ଗୁଡ଼ିକ ଏଇଠୁ ପ୍ରସ୍ତୁତ ହେଉଥିଲା। ଏବଂ ଯେହେତୁ ସେତୁ ନଥିଲା, ତେଣୁ ସେଥିପାଇଁ କନେକ୍ଟିଭିଟି ଜଳପଥ ଦେଇ ଯିବାକୁ ପଡ଼ୁଥିଲା। ସୁରକ୍ଷା ବାହିନୀଙ୍କ କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ। ଏବଂ ଇଏ ଅଞ୍ଚଳ ମଧ୍ୟ ହୁଏତ ମନେ ଥିବ, ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ, ବରିଷ୍ଠ IAS ଅଫିସରଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ଏବଂ ଇଏ ଚିତ୍ର ମଧ୍ୟ ଆମେ ଯେଉଁ ଦେଖାଉଛୁ ଯେ ଜଳପଥରେ ଯିବା ପାଇଁ ପଡ଼ୁଥିଲା, କିନ୍ତୁ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆହୁରି ମାଓ ଦମନକୁ କିପରି ସ୍ପିଡ଼ଅପ୍ କରାଯିବ ସେ କ୍ଷେତ୍ରରେ ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। 2018 ମସିହାରେ ୟାକୁ ଉଦ୍ଘାଟନ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଗୁରୁପ୍ରିୟା ସେତୁ ବିକାଶର ଗାଥା କୁହେ, ଗୁରୁପ୍ରିୟା ସେତୁ ସ୍ୱାଭିମାନର କଥା କୁହେ। ସ୍ୱାଭିମାନ ଅଞ୍ଚଳର ମୁଖ୍ୟ ମେରୁଦଣ୍ଡ ଯଦି କୁହାଯାଏ, ତେବେ ସିଏ ହେଉଛି ଗୁରୁପ୍ରିୟା ସେତୁ, ସ୍ୱାଭିମାନ ଗୁରୁପ୍ରିୟା ସେତୁ ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏଠାକାର ପରିସ୍ଥିତି ମାଓ ମୁକ୍ତ ହେବା ପରେ ଲୋକମାନେ ଅତି ନିର୍ଦ୍ୱନ୍ଦ୍ୱର ସହିତ, ନିର୍ଭୟର ସହିତ ଏ ଗୁରୁପ୍ରିୟା ସେତୁରେ ଯାତାୟାତ କରୁଛନ୍ତି। ଏବଂ ଇଏ ଜାଗାକୁ ମଧ୍ୟ ଆପଣ ଦେଖିବେ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ଭାବରେ ପରିଗଣନା କରାଯାଇଛି ଏବଂ ସବୁ ବିକାଶର ଧାରା ଏଠାରେ ପହଞ୍ଚିଛି, ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏବଂ ଇଏ ଚିତ୍ର ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ର। ଏବଂ ଇଏ ଜାଗାରେ ଦିନ ଥିଲା ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ଲୋକମାନେ ସନ୍ଧ୍ୟା ହେଲେ ଘରେ କବାଟ ଦେଇ ରହୁଥିଲେ। କାହିଁକି ନା ନକ୍ସଲ ମାଓବାଦୀଙ୍କର ଭୟ ଥିଲା, ଯେଉଁ ଭୟ ସେମାନଙ୍କୁ ପାଖ ଆଖରେ ନିଜ ଅଞ୍ଚଳରେ ବୁଲିବା ପାଇଁ ଏକ ପ୍ରକାର କରେଇ ଦେଉନଥିଲା। ତେଣୁ ତାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ସମୟରେ ଏଠାକାର ଅଞ୍ଚଳରେ ମାଓମୁକ୍ତ ହେବା ପରେ ମାଲକାନଗିରି ଜିଲ୍ଲାରେ ବିଶେଷ କରି ମାଓ ଗତିବିଧି ଆଉ ନାହିଁ ଏବଂ ସମ୍ପୂର୍ଣ୍ଣ ଚିତ୍ର ବଦଳିଛି। ତେଣୁ ସେଥିପାଇଁ କୁହାଯାଇପାରିବ ଯେ ଏ ଅଞ୍ଚଳରେ ଡର ଭୟ ଆଉ ନାହିଁ। ମାଓମୁକ୍ତ ଓଡ଼ିଶା ଇଏ ଗୋଟେ ପ୍ରକାର ସଫଳ ଯେତେବେଳେ ହେଇସାରିଛି, ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଗୁରୁପ୍ରିୟା ସେତୁକୁ ସମସ୍ତେ ମନେ ପକାଉଛନ୍ତି ଯେ ପ୍ରକୃତରେ ୟାର ଭୂମିକାକୁ ଇତିହାସରେ ଲେଖାଯିବ, ଅନ୍ୟ ଯୁବପିଢ଼ି, ଆଗାମୀ ଯୁବପିଢ଼ି ମଧ୍ୟ ଆକୁ ଜାଣିବେ। ତେଣୁ ନିଶ୍ଚିତ ଭାବରେ ଏ ଗୁରୁପ୍ରିୟା ସେତୁର ଯେଉଁ ବିଶେଷତ୍ୱ, ଯେଉଁ ଆର ଭୂମିକା ରହିଛି, କେବଳ ଇଏ ଏକ କଂକ୍ରିଟ ପୋଲ ନୁହେଁ, ଇଏ ହେଉଛି ସ୍ୱାଭିମାନର ପୋଲ, ଇଏ ହେଉଛି ଆମ ଇମୋସନର ପୋଲ। କାହିଁକି ନା ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଥିଲା ଆଗରୁ, ଏବେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଛି। ଇଏ ବିକାଶ କଥା ଆମେ ଦେଖାଉଛୁ, ଇଏ ବିକାଶର କଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୁରୁପ୍ରିୟା ସେତୁର ଯେଉଁ ଭୂମିକା ରହିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଡର ଭୟ ସେ ପରିସ୍ଥିତି ଆଉ ନାହିଁ। ସମୟ ବଦଳିଛି, ବିକାଶର ଧାରା ବଦଳିଛି, ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଏଠାରେ ଥିବା ବଡ଼ ବଡ଼ ମାଓବାଦୀ, କୁଖ୍ୟାତ ମାଓବାଦୀ ଯାହାଙ୍କୁ କୁହାଯାଏ, ସେମାନେ ମଧ୍ୟ ଏନକାଉଣ୍ଟରରେ ମରିଛନ୍ତି କେତେଜଣ କି ଆତ୍ମସମର୍ପଣ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଚିତ୍ର ବଦଳିବା ସହିତ ଏଠାକାର ଦୃଶ୍ୟପଟ ମଧ୍ୟ ବଦଳିଛି। ତେଣୁ ଯେଉଁଭଳି ଭାବରେ ପୂର୍ବରୁ DIG sir ମଧ୍ୟ କହୁଥିଲେ ଯେ ଇଏ ଅଞ୍ଚଳରେ ଆପଣ ସନ୍ଧ୍ୟା ହେଉ ରାତି ହେଉ ଯେକୌଣସି ସମୟରେ ମଧ୍ୟ ବୁଲିପାରିବେ, କୌଣସି ଡର ଭୟର ପରିସ୍ଥିତି ଆଉ ନାହିଁ ଏବଂ ଇଏ ଚିତ୍ର ବଦଳିଛି। ଇଏ ନୂଆ ଓଡ଼ିଶା, ଇଏ ନୂଆ ଓଡ଼ିଶାର କଥା କହୁଛି, ଇଏ ନୂଆ ସୂର୍ଯ୍ୟୋଦୟ ହେଇଛି ଏବଂ ଯାହାକୁ ଲୋକମାନେ ମନ ଭରି ଉପଭୋଗ କରୁଛନ୍ତି। ପ୍ରକୃତ ଜୀବନ କ'ଣ, ପ୍ରକୃତ ଜୀବନ ବଞ୍ଚୁଛନ୍ତି ଏ ଅଞ୍ଚଳରେ ବର୍ତ୍ତମାନ ସମୟରେ। ଇଏ ଏକ ନୂଆ ସ୍ୱାଧୀନତା କହିଲେ ଅତୃପ୍ତି ହେବ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ସୀତମ ମହାରଣାଙ୍କ ସହ Simple Nayak, DD News Odia.